ସେମଲେସ୍ ସୌମ୍ୟଙ୍କ ମୁଖା ଖୋଲିଲା। ଧୁଲେଇ କଲେ ଅନୁଭବ, ଲୁଚିଗଲେ ସୌମ୍ୟ। ମିଡିଆକୁ ଢାଲ କରି ବିଜେପିର ଗେହ୍ଲାପୁଅ ସୌମ୍ୟ। ଖଣ୍ଡପଡ଼ାରୁ ସୌମ୍ୟ ନେବେ ବିଜେପି ଟିକେଟ। ନିଜ ମିଡିଆକୁ ଢାଲ କରି ବ୍ଲାକମେଲ ପଲିଟିକ୍ସରେ ବ୍ୟସ୍ତ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାକୁ ପୂର୍ବତନ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଗତକାଲି ଦୈନିକ ସମ୍ବାଦର ଆଲେଖ୍ୟକୁ ନେଇ ଚ୍ୟାଲେଞ୍ଜ କରିବା ପରେ ଆଜି ପୁଣି ବର୍ଷିଛନ୍ତି। 12 ଘଣ୍ଟା ଯାଇ 24 ଘଣ୍ଟା ପୂରିଥିଲେ ସୁଦ୍ଧା କାହିଁକି ସୌମ୍ୟ ଅନୁଭବଙ୍କ କଥାର ଜବାବ ଦେଇନାହାନ୍ତି, ସେ ନେଇ ପଚାରିଛନ୍ତି ପ୍ରଶ୍ନ। କୌଣସି ତଥ୍ୟ ପ୍ରମାଣ ନଥାଇ ହତାଶ ଭାବରେ ସେ 5ଟି ସଚିବଙ୍କ ବିକାଶମୂଳକ ଗସ୍ତ ଓ ଗସ୍ତର ଖର୍ଚ୍ଚକୁ ନେଇ ନିଜ ଖବରକାଗଜରେ ଟାର୍ଗେଟ କରୁଥିବା ଅଭିଯୋଗ କରିଛନ୍ତି ଅନୁଭବ। ଏପରିକି ସୌମ୍ୟ ନିଜ ଖବରକାଗଜରେ ଯେଉଁ ସବୁ ମିଛ କହିଛନ୍ତି, ତାହାର ପ୍ରମାଣ ଦେଖାଇଲେ ରାଜନୀତିରୁ ସନ୍ନ୍ୟାସ ନେବାକୁ ଦମ୍ଭର ସହ କହିଛନ୍ତି ଅନୁଭବ। ସୌମ୍ୟଙ୍କ ଏପରି ଆଚରଣ ତାଙ୍କ ବ୍ୟକ୍ତିଗତ ରାଜନୈତିକ ଲୋଭର ଖୁଲାସା କରିଥିବା ସେ କଟାକ୍ଷ କରିଛନ୍ତି।
ଗତକାଲି ସୌମ୍ୟବାବୁଙ୍କର ଆଲେଖ୍ୟ ଉପରେ ମୁଁ ଗୋଟେ ଟ୍ୱିଟ୍ କରିଥିଲି, ଯେଉଁ ଟ୍ୱିଟ୍ରେ ମୁଁ ଉଲ୍ଲେଖ କରିଥିଲି କି ସୌମ୍ୟବାବୁ ଯେଉଁ କଥା ତାଙ୍କର ଆଲେଖ୍ୟ ଲେଖିଛନ୍ତି କି 5ଟି ସେକ୍ରେଟାରୀ କୁଆଡ଼େ କେଉଁ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ କରିବା ପାଇଁ ସେ କହିଛନ୍ତି ବୋଲିକା। ମୁଁ କହିଥିଲି କି ତାଙ୍କ ପାଖରେ ଯଦି ଏଭଳି କୌଣସି ତଥ୍ୟ ରହିଛି, ତାର ପ୍ରମାଣ ଟିକେ ଦିଅନ୍ତୁ। ତା ସହିତ ସେ ଲେଖିଥିଲେ କି କୁଆଡ଼େ 5ଟି ସେକ୍ରେଟାରୀଙ୍କର ଗସ୍ତରେ ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି। ମୁଁ ତାହା ମଧ୍ୟ ଲେଖିଥିଲି, ଯଦି ତାର ତାଙ୍କର କୌଣସି ପାଖରେ ପ୍ରମାଣ ଅଛି, ତାହେଲେ ସେ ପ୍ରମାଣଟା ମଧ୍ୟ ଟିକେ ଆମକୁ ଦେଖାନ୍ତୁ। ଏବଂ ତା ପାଇଁ ମୁଁ 12 ଘଣ୍ଟା ସମୟ ତାଙ୍କୁ ଦେଇଥିଲି। ତାଙ୍କ ପାଖରେ ତ ଏତେ ବଡ଼ ମିଡ଼ିଆ ଏମ୍ପାୟାର ଅଛି, କନକ ଟିଭି, ସମ୍ବାଦ ରହିଛି, ସେ ଖୁସିରେ ଖୁସିରେ ଆରାମସେ ଦେଖେଇ ପାରିଥାନ୍ତେ ଯଦି ତାଙ୍କ ପାଖରେ ତଥ୍ୟ ପ୍ରମାଣ ଥାନ୍ତା। କିନ୍ତୁ ବୋଧହୁଏ ତାଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ମିଳିଲା ନାହିଁ, ଯେଉଁଥିପାଇଁ ଦୀର୍ଘ 24 ଘଣ୍ଟା ପରେ ମଧ୍ୟ ନା ତାଙ୍କର ଟିଭି ନା ତାଙ୍କର ଖବରକାଗଜ କୌଣସି ତଥ୍ୟ ଦେଖେଇ ପାରିଲା। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ସେ ସାରା ଓଡ଼ିଶାବାସୀଙ୍କ ଆଗରେ ସେ ଜଣେ ମିଛୁଆ ହିସାବରେ ସେ ପ୍ରମାଣିତ ହେଇଗଲେ, ଯେଉଁ କଥା ମୁଁ ତାଙ୍କୁ ଆରୋପ କରିଥିଲି। ଏବଂ ସେ ବର୍ତ୍ତମାନ ଲୋକମାନେ ଜାଣିଗଲେ କି କିଭଳି ଭାବରେ ଜଣେ ସ୍ୱାର୍ଥପର ଲୋକ ନିଜ ସ୍ୱାର୍ଥ ପାଇଁ ଏଭଳି ଭାବରେ ମିଛ କଥା ଗୁଡ଼ିଏ ଲେଖିପାରନ୍ତି ଏବଂ ଯେଉଁ ମିଛ କଥାକୁ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଲେଖନ୍ତି ଏବଂ ନିଜ ସ୍ୱାର୍ଥ ହାସଲ ନହେଲେ ଯେତେବେଳେ ବ୍ଲାକମେଲ୍ ଟାକ୍ଟିକ୍ସ କରିବା ପାଇଁ ବ୍ୟବହାର କରନ୍ତି, ଏଇଭଳି ଲେଖା ଗୁଡ଼ିକ ଲେଖିକି ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରନ୍ତି।
15 ଦିନ ମଧ୍ୟରେ ନିଜ ମାଲିକାନାରେ ଥିବ ସମ୍ବାଦରେ ଦୁଇଟି ଆଲେଖ୍ୟ, ଯାହା ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ହତାଶକୁ ସ୍ପଷ୍ଟ ଭାବେ ବାରି ପକାଉଛି ବୋଲି ଟ୍ୱିଟ୍ କରିଛନ୍ତି ପୂର୍ବତନ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ। 5ଟି ସଚିବଙ୍କ ଗସ୍ତ ବେଳେ 300 କୋଟି ଖର୍ଚ୍ଚ ଓ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ 5ଟି ସଚିବ କହିଥିବାର ପ୍ରମାଣ ନିଜ ଗଣମାଧ୍ୟମରେ ପ୍ରମାଣ ସହ ଦେଖାଇବାକୁ ସୌମ୍ୟଙ୍କୁ ଆହ୍ୱାନ ଦେଇଛନ୍ତି ଅନୁଭବ। ଚ୍ୟାଲେଞ୍ଜ ହାରିଲେ ରାଜନୀତିରୁ ସନ୍ନ୍ୟାସ ନେବାର ସତ୍ସାହସ ଦେଖାଇଛନ୍ତି ଅନୁଭବ। ସୌମ୍ୟ ଭୁଲ ପ୍ରମାଣିତ ହୋଇଗଲେ ବଡ଼ ମିଛୁଆ ବୋଲି ଓଡ଼ିଶାବାସୀ ଜାଣିବେ ବୋଲି ସେ କହିଛନ୍ତି। କିଛି ବର୍ଷ ପୂର୍ବେ ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ବିଜ୍ଞାପନ ବାବଦରେ 600 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ସେ ସମୟରେ ସୌମ୍ୟବାବୁ କେଉଁଠି ଥିଲେ? ସେ ଖର୍ଚ୍ଚ ତାଙ୍କ ଆଖିକୁ ଦେଖାଯାଉନଥିଲା ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ସବୁଠାରୁ ଲଜ୍ଜାର କଥା ହେଉଛି, 5ଟି ସଚିବ ବିଭିନ୍ନ ଜିଲ୍ଲା ବୁଲି ବିକାଶର ସମୀକ୍ଷା କରୁଥିବା ବେଳେ ସୌମ୍ୟଙ୍କ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାରୁ ସର୍ବାଧିକ ଅଭିଯୋଗ ପତ୍ର ପାଇଛନ୍ତି, ଯାହା ସୂଚାଇ ଦେଉଛି ଯେ ଖଣ୍ଡପଡ଼ାବାସୀ ସୌମ୍ୟ ପଟ୍ଟନାୟକଙ୍କ ଉପରୁ ବିଶ୍ୱାସ ହରାଇ ସାରିଲେଣି। ହୁଏତ ଏହା ବାଧୁଥିବାରୁ ନିଜ ଖବରକାଗଜ ମାଧ୍ୟମରେ ସୌମ୍ୟ ରାଗ ସୁଝାଉଛନ୍ତି। ସେହିପରି ସୌମ୍ୟଙ୍କ ଆଉ ଏକ ଡବଲ ଷ୍ଟାଣ୍ଡାର୍ଡ ଚରିତ୍ର ବି ସାମ୍ନାକୁ ଆସିଛି। ନିଜ ଖବରକାଗଜ ଓ ଟିଭି ଚ୍ୟାନେଲରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଠକେଇ ଓ ଜନବିରୋଧୀ ଖବର ପ୍ରସାରଣ କରାଇଲେ ସୌମ୍ୟ। ଏବେ ଯେଉଁଠି ଠକେଇ ଅଭିଯୋଗରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ହୋଇସାରିଲାଣି, ସେଭଳି ଠକ ପାଇଁ ଓକିଲାତି ଆରମ୍ଭ କରିଛନ୍ତି ଏହି କରିତ କର୍ମା। ଦଳ ବଦଳର କରି ନିଜର ସ୍ୱାର୍ଥ ସାଧନ କରୁଥିବା ସୌମ୍ୟଙ୍କୁ ସଭିଏଁ ଚିହ୍ନିଛନ୍ତି। କ୍ଷମତା ଲୋଭରେ ସେ ଏଭଳି ବିଳିବିଳାଉଥିବାର ଅନେକ ନେତା କହିଛନ୍ତି। ଏପରିକି ନେତାଙ୍କ ସିସିଆର ଦେବାକୁ ସୌମ୍ୟ ପଟ୍ଟନାୟକ କିଏ ବୋଲି ଅନେକ ପଚାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦଳୀୟ ଶୃଙ୍ଖଳା ଭଙ୍ଗ କରୁଥିବା ସୌମ୍ୟ ପଟ୍ଟନାୟକଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ଦଳ। Bureau report, crime capital.